ଆଜି ହେଉଛି ଶନିବାର, ତ ଆଜି ମୁଁ ଯାଉଛି ମହାଦେବ ମନ୍ଦିର। ଚାଲ ଯିବା ପୁରଣ। ମୋ ବୋଉ ମୋତେ 50 ଟଙ୍କା ଭୋଗ ଦେଇଦେଲା, ଯାହା କହିଲା ନେଇ ଆସିବୁ ଭୋଗ 50 ଟଙ୍କାରୁ, ଧୂପକାଠି ଫୁପକାଠି ସବୁ କିଣିଦେବୁ। ତାପରେ ଦେଖିବା ତ ମୁଁ ଗାଡ଼ି ଚାବି ଲଗେଇଲି ନା ଯିବି ପୁରା ଗାଡ଼ି ନେଇକି ମନ୍ଦିର, ନହେଲେ ସାଇକେଲ ନେଇ ଯାଇ ହବନି। ତାପରେ ଦେଖିବା ତ ମୁଁ ଫାଇନାଲି ଆସି ଭୋଗ ଦୋକାନଟି ପହଞ୍ଚିଗଲି। ତାପରେ ଦେଖିବା ତ ଭୋଗ ଧୂପକାଠି ହେରିକା ସବୁ କିଣିଦେଲି। ଏଇନା ଯିବା ମନ୍ଦିରରେ ପୂଜା କରିବା। ଫାଇନାଲ ଦେଖିବା ତ ଆସି ମନ୍ଦିରଟି ପହଞ୍ଚିଗଲି। ଏଇନା ହବ ଭୋଗ ପୂଜା ପୂଜି ସବୁ ଆମର। ତାପରେ ଦେଖିବା ତ ଏଇନା ମୁଁ ଡିକି ଖୋଲା ଖୋଲି କରିଛି। ଡିକିରେ ଯୋଉ ଭୋଗ ଦାଗ ସବୁ ଅଛି, ଆକୁ ନବା ପୁରା ଅଧା ନ ହନୁମାନ ଠି, ଅଧା ନ ପୁରା ମହାଦେବ ମନ୍ଦିରଟି। ତାପରେ ଏଇନା ପୂଜା ପୂଜି କରିକି ଦକ୍ଷିଣା ଦବା। ତାପରେ ଦେଖିବା ତ ଇଏ ହେଉଛି ଦିଟା କଦଳୀ ଥୋଇଦିଏ ହନୁମାନ ମନ୍ଦିର ପାଇଁ। ତାପରେ ମୁଁ ନେଇଯିବି ମହାଦେବ ମନ୍ଦିର ପାଇଁ। ଦେଖିବା ତ ଧୂପାଟି ଭିତରୁ ଗୋଟେ ବାହାରିଲା ଡିଏସ୍ଏଲ୍ ଗୋଟେ, ଏଇ ଡିଏସ୍ଏଲ୍ ବଢିଆ ହେଲା। ପରେ ଚପଲଟା ଏଇଠି ଥୋଇକି ମୁଁ ଏଇନା ଯିବି ମନ୍ଦିର ଭିତରକୁ ପୂଜା ପୂଜି କରିବା ପାଇଁ। ଏଇ ଯୋଉ ଟ୍ୟାପଟା ଆପଣ ଦେଖନ୍ତି, ଏଇଠି ମୁଁ ଏଇନା ଗୋଡ଼ ହାତ ଧୋଇ ଦେଇ କରିବି। ଫାଇନାଲ ଦେଖିବା ତ ଆସି ମୁଁ ମନ୍ଦିର ଭିତରେ ପହଞ୍ଚିଗଲି। ଏଇନା ଆମର ଭୋଗ ପୂଜା ବି ସବୁ ହବ। ତାପରେ ମୁଁ ଠାକୁରଙ୍କୁ ଧୂପ ଦେବା ପାଇଁ ଦେଖିବା ତ ଦୀପରେ ଏଇନା ଧୂପାଟି ଲଗେଇଲି। ତାପରେ ଦେଖିବା ତ ଏଠି ଅଛି ଠାକୁରଙ୍କ ଫଟୋ। ଠାକୁରଙ୍କ ଫଟୋ ଏଇନା ଟିକେ ଦର୍ଶନ କରି ଧୂପାଟି। ଭାଇମାନେ, ଦେଖିବା ତ ଆମର ଭାଇନା ଆସିକି ଏଇନା ଭୋଗ ପୂଜାପୂଜି କରୁଛନ୍ତି। ଏଇନା ପୂଜା ପୂଜି ସରିଲା ପରେ ଆକୁ ନେଇ ଘରକୁ ଭୋଗ। ଦେଖିବା ତ ଭୋଗ ପୂଜାପୂଜି ଏଇନା ସରିଗଲା। ମୁଁ ଏଇନା ଭୋଗ ନେଇକି ଯାଉଛି ଏଇନା ଘରକୁ। ଏଇ ଯୋଉ କଦଳୀ ଧୂପାଟି ଦେଖୁଛନ୍ତି, ଏଇଟା ହନୁମାନ ମନ୍ଦିରଟି ଏଇନା ଦେବା। ତାପରେ ଦେଖିବା ତ ହନୁମାନ ଠାକୁରଙ୍କୁ ଆସି ଦର୍ଶନ କରିଦେଲି। ଏଇନା ମୁଁ ଯିବି ଘରକୁ।